ଭାଇରାଲରୁ ଆରମ୍ଭ ଆଉ ଭାଇରାଲରେ ଶେଷ। ଭାଇରାଲ ଭୂତ ଶେଷ ଦିନର ମାଟ୍ରିକ ପରୀକ୍ଷାରେ ମଧ୍ୟ ନାକେଦମ କରିଦେଲା। ଆଜି ବଲାଙ୍ଗୀର ଜିଲ୍ଲାରେ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ପୂର୍ବରୁ ରାଜ୍ୟର ଏକାଧିକ ଜିଲ୍ଲାରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ବେଳେ ଆଜି ପୁଣି ଏହାର ପୁନରାବୃତ୍ତି ଘଟିଛି, ଯାହା ବୋର୍ଡ ଏବଂ ରାଜ୍ୟ ସରକାରଙ୍କ ପାରିବା ପଣିଆକୁ ଏକଦମ ପଦାରେ ପକାଇ ଦେଇଛି। ଅପରପକ୍ଷେ ଏ ବର୍ଷ ଏଭଳି କ୍ରମାଗତ ବିଭ୍ରାଟକୁ ନେଇ ପରୀକ୍ଷାର୍ଥୀ ଏବଂ ଅଭିଭାବକ ଆଶା ଏବଂ ଆଶଙ୍କାରେ ଥିବାବେଳେ ଆସନ୍ତା 12 ତାରିଖରେ ପରବର୍ତ୍ତୀ ପଦକ୍ଷେପ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ତେବେ ଏନେଇ ରାଜ୍ୟ ସରକାରଙ୍କୁ କିନ୍ତୁ ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଭାଇରାଲରୁ ଆରମ୍ଭ, ଭାଇରାଲରେ ଶେଷ। ପରୀକ୍ଷା ଆରମ୍ଭରୁ ଅର୍ଥାତ୍ ମାତୃଭାଷା ପ୍ରଶ୍ନପତ୍ରର ହୋଇଥିଲା ଭାଇରାଲ, ପରେ ଇଂରାଜୀ ଆଉ ତାପରେ ଗଣିତ ପ୍ରଶ୍ନପତ୍ର ଘୁରି ବୁଲିଲା ଏ ମୋବାଇଲରୁ ସେ ମୋବାଇଲ। ଆଉ ଆଜି ବଲାଙ୍ଗୀରର ଦେଓଗାଁ ଅଞ୍ଚଳରେ ଭାଇରାଲ ହୋଇଥିଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷାର ଶେଷ ତଥା ସାମାଜିକ ବିଜ୍ଞାନର ପ୍ରଶ୍ନପତ୍ର। ପରୀକ୍ଷା ଆରମ୍ଭ ହେବାର କିଛି ସମୟ ମଧ୍ୟରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା ଚାରିଆଡ଼େ, ଯାହାକୁ ନେଇ ପୁଣି ଥରେ ଆଶା ଆଶଙ୍କାରେ ପଡ଼ିଯାଇଛନ୍ତି ପରୀକ୍ଷାର୍ଥୀ। ତେବେ ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି, ପରୀକ୍ଷା ସରିବାର କିଛି ସମୟ ପୂର୍ବରୁ ଭାଇରାଲ ହୋଇଥିବାରୁ ପରୀକ୍ଷାର୍ଥୀଙ୍କ ଉପରେ କୌଣସି ପ୍ରଭାବ ପକାଇନି। ଆସନ୍ତା 12 ତାରିଖରେ ବୋର୍ଡର ପରୀକ୍ଷା କମିଟି ବୈଠକ ବସି ଏହି ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ମାନେ ଯେନ୍ମାନେ ଭାଇରାଲ କରୁଛନ୍, ମାନେ ଜନସଚେତନତା ତାର ମାନେ ସୃଷ୍ଟି ହେଇନି ପାରବାର, ତାର ଅଭାବ ରହୁଛି ଏବଂ ସେମାନଙ୍କର ଦିହ କୌଣସି ବିବେକ ନାଇଁନ। ଆଉ ଯେ ଏଇଟା କୌଣସି ଭଲ କାମ ନି, ସେଇଟା ଗୋଟେ ସମସ୍ତ ଛାତ୍ରଛାତ୍ରୀଙ୍କ ପ୍ରତି ମେଟ୍ରିକ କ୍ଲାସର ସେଟା ଗୋଟେ ଅନ୍ୟାୟ ହେଉଛି।
କୌଣସି ପ୍ରକାର ପ୍ରଶ୍ନପତ୍ର ଲିକ୍ ହୋଇନାହିଁ। ପରୀକ୍ଷା ସରିବା ପୂର୍ବରୁ ଭାଇରାଲ କରାଯାଇଛି। ସେମାନେ ଶିକ୍ଷକ ହୋଇ ମଧ୍ୟ ମୋବାଇଲ ନେଇ ତାକୁ ଫଟୋ ଉଠାଇ ପଠେଇଛନ୍ତି। 12 ତାରିଖ ଦିନ ଆମର ଏକ୍ଜାମିନେସନ୍ କମିଟି ଡକାଯାଇଛି, ସେଥିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ।
ଗତ 22ରୁ ଆରମ୍ଭ ହୋଇଥିଲା ମାଟ୍ରିକ ପରୀକ୍ଷା। ତା ପୂର୍ବରୁ ବ୍ୟାପକ ସତର୍କତା ଆଉ ସାବଧାନତା ପାଇଁ ଗାଇଡଲାଇନ୍ସ ଜାରି କରିଥିଲେ ବୋର୍ଡ କର୍ତ୍ତୃପକ୍ଷ। କିନ୍ତୁ ସବୁ ସୁରକ୍ଷାର ବନ୍ଧ ଭାଙ୍ଗି ପଶିଗଲା ଭାଇରାଲ ଭୂତ। ସଂସ୍କୃତ ଓ ବିଜ୍ଞାନ ବ୍ୟତୀତ ଅନ୍ୟ ସମସ୍ତ ବିଷୟର ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। କେବଳ ଭାଇରାଲ ନୁହଁ, ମାଲକାନଗିରି ପଡ଼ିଆ ହାଇସ୍କୁଲରେ ଆଶ୍ଚର୍ଯ୍ୟଜନକ ଭାବେ ଗାୟବ ହୋଇଗଲା 108ଟି ଓଏମ୍ଆର୍ ସିଟ୍, ଯାହାର ଏଯାଏଁ ଆଦିଅନ୍ତ ପାଉନାହାନ୍ତି କର୍ତ୍ତୃପକ୍ଷ। ଏଭଳି ଏକାଧିକ ବିଭ୍ରାଟରେ ମୋଟ 19 ଶିକ୍ଷକ ଓ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି, 13 ଜଣଙ୍କୁ ଗିରଫ ବି କରାଯାଇଛି। ତେବେ କ୍ରମାଗତ ଘଟଣା ସତ୍ତ୍ୱେ କାହିଁକି ନିଆଯାଇ ପାରିଲାନି ଆଶୁ ପଦକ୍ଷେପ? ମାଟ୍ରିକ ଭଳି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ ବୋର୍ଡ କର୍ତ୍ତୃପକ୍ଷ ଓ ରାଜ୍ୟ ସରକାରଙ୍କ ଏତେ ଖାମଖିଆଲ ମନୋଭାବ କାହିଁକି, ତାକୁ ନେଇ ଉଠିଛି ପ୍ରଶ୍ନ।
ବୋର୍ଡ କରୁ ବା ତାଙ୍କ ସେକ୍ରେଟାରୀ କରନ୍ତୁ ବା ତାଙ୍କ ମନ୍ତ୍ରୀ କରନ୍ତୁ, ଏମାନେ ପରୀକ୍ଷାଟା ଗୋଟେ କାଜୁଆଲିଟି ନେଉଛନ୍ତି, କିନ୍ତୁ ସବୁବେଳେ ଦୋଷାରୋପ କରାହେଉଛି ଶିକ୍ଷକମାନଙ୍କ ଉପରେ। ଇଏ ଗୋଟେ ମନମୁଖୀ ତାଙ୍କର ନିୟମ କରିଛନ୍ତି, କୌଣସିଟାକୁ ସମ୍ପୂର୍ଣ୍ଣତା ଦେଇନାହାନ୍ତି, ଯେଉଁଥିପାଇଁ ଆଜି ପ୍ରହସନ ହେବାକୁ ପଡ଼ୁଛି।
ସରକାର ମଧ୍ୟ କୌଣସି ଏଭଳିଆ ଏକ ଷ୍ଟେପ୍ ନେଉଛନ୍ତି ଯେଉଁ ଷ୍ଟେପ୍ରେ କିଛି ଗ୍ୟାପ୍ସ ରହୁଛି। ଆଗାମୀ ଦିନରେ ଯେମିତି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଆତଙ୍କିତ ନ ହେବେ, ତାପରେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ଆମେ ନିଶ୍ଚୟ ସରକାରଙ୍କୁ ଅନୁରୋଧ କରିବୁ।
ଗତ 2 ବର୍ଷ ହେଲାଣି ଏଭଳି ଭାଇରାଲ କେଳେଙ୍କାରୀ ଜାରି ରହିଛି। ତଥାପି ଏ ବିପଜ୍ଜନକ ଧାରାକୁ ରୋକି ପାରୁନଥିବା ବୋର୍ଡ ଏବଂ ଗଣଶିକ୍ଷା ବିଭାଗ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି, ଏବେ ତାକୁ ଅପେକ୍ଷା। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, କଟକରୁ ବିବର୍ତ୍ତନ ପଣ୍ଡା ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।